5Tକୁ ନେଇ ଏପର୍ଯ୍ୟନ୍ତ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆଚରଣ ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଳି। 5T ବିଷୟରେ କିଛି କହିବି ନାହିଁ, ଶୁଣିବି ନାହିଁ କି ଦେଖିବି ନାହିଁ। ଗତକାଲି 23 ଜୁନ୍ର ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ସାମ୍ବାଦିକ ସମ୍ମିଳନୀ ଏବେ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବହୁଦିନର ଅପେକ୍ଷା ପରେ ଶେଷରେ 5T ବିବାଦକୁ ନେଇ ମଇଦାନକୁ ଓହ୍ଲାଇଲେ ଶରତ ପଟ୍ଟନାୟକ। କିନ୍ତୁ ଶରତ ପଟ୍ଟନାୟକ ଏଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଲେ, ତାକୁ ନେଇ ଅନେକ କଂଗ୍ରେସ କର୍ମୀ ଓ ଉପସ୍ଥିତ ସାମ୍ବାଦିକଙ୍କ ମତ ହେଲା ଯେ ଶରତ ବାବୁ ପାଠ ନ ବୁଝି ସାମ୍ବାଦିକ ସମ୍ମିଳନୀଟିଏ କରିଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସବୁଠାରୁ ରୋଚକ ବିଷୟଟି ହେଲା ଯେ ଶରତ ବାବୁ ଏପର୍ଯ୍ୟନ୍ତ ଠିକ୍ସେ ବୁଝିନାହାନ୍ତି ଯେ ବିବାଦର ମୂଳ ମଞ୍ଜିର ପ୍ରକୃତ ନାଁଟି 5T ନା T5। ଏହି ପୁରା ସାମ୍ବାଦିକ ସମ୍ମିଳନୀରେ ଶରତ ବାବୁ 5T ବଦଳରେ T5 ବୋଲି ଘୋଷି ହୋଇ ଚାଲିଛନ୍ତି। ଏନେଇ ଅନେକଙ୍କ କହିବା କଥା ହେଲା ଯେ ଅସଲରେ ଶରତ ବାବୁଙ୍କର 5Tକୁ ନେଇ କିଛି କହିବାକୁ ଜିଭ ଓଲଟୁ ନାହିଁ। ଯେହେତୁ 5T in charge VK ପାଣ୍ଡିଆନଙ୍କ ଗସ୍ତ ପାଇଁ ଜଳେଶ୍ୱରର ପ୍ରାର୍ଥୀ ସୁଦର୍ଶନ ଦାସଙ୍କ ସହିତ ବାଲେଶ୍ୱର ଜିଲ୍ଲାର ବହୁ କର୍ମୀଙ୍କୁ ପୋଲିସ ଅଟକ ରଖିଲା, ତେଣୁ ବିଚରା ବାଧ୍ୟ ବାଧକତାରେ ଗତକାଲି ଶରତ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଅନେକ ସାମ୍ବାଦିକ ଏନେଇ ମଧ୍ୟ ଆଲୋଚନା କରୁଛନ୍ତି ଯେ 5Tକୁ ନେଇ ଓଡ଼ିଶା ରାଜନୀତିରେ ସାତ ଖଣ୍ଡ ରାମାୟଣ ସରିଲାଣି, କିନ୍ତୁ ଶରତ ପଟ୍ଟନାୟକଙ୍କୁ ଜଣା ନାହିଁ ଏହା 5T ନା T5। ଟିକେ ନଜର ପକାନ୍ତୁ, ଗତକାଲିର ସାମ୍ବାଦିକ ସମ୍ମିଳନୀରେ ଶରତ ପଟ୍ଟନାୟକ କ'ଣ କହୁଛନ୍ତି।
ଦୁଇଟା ପ୍ରଶ୍ନ ଆସିଛି ବର୍ତ୍ତମାନ। ଗୋଟେ T5 headed by Mister Pandian ଗସ୍ତରେ ଯାଉଛନ୍ତି ବିଭିନ୍ନ ଜିଲ୍ଲା। କିଛି ଲୋକ ସେଠି ପ୍ରଶ୍ନ ପଚାରିଲେ ପାଇଁ ସେଠି ଉଚିତ ଏତେ ସିକ୍ୟୁରିଟି ଆଉ ଏତେ ଭିଆଇପି ଯେଉଁ ବନ୍ଦୋବସ୍ତ ଯେଉଁ ହେଉଛି, ଏ ଅଧିକାର କାହାକୁ ଦେଇଛି? ଯଦି କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ଅଧିକାର ଦେଇଛନ୍ତି T5 ଲୋକମାନଙ୍କ ଗୁହାରି ଶୁଣିବା ପାଇଁ, ତାହେଲେ ଜନସାଧାରଣଙ୍କ ସମ୍ମୁଖରେ ସେ ଯେଉଁ ଅର୍ଡ଼ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଟାକୁ ଦେଖାଇ ଦିଅନ୍ତୁ ଏବଂ ଦେଖାଯାଉ, ସାରା ଓଡ଼ିଶାବାସୀ ସେଟା ଦେଖିବାକୁ ଚାହୁଁଛନ୍ତି। ଆପଣ ଓଡ଼ିଶାର ଯଦି ଚିଫ୍ ସେକ୍ରେଟାରୀ ଯାଉଛନ୍ତି ଗସ୍ତରେ, ତାଙ୍କ ପାଖରେ କେତେ ସିକ୍ୟୁରିଟି ଖର୍ଚ୍ଚ ହେଉଛି? ତାଙ୍କ ଚିଫ୍ ସେକ୍ରେଟାରୀ ଯେତେବେଳେ ଗସ୍ତରେ ଯାଉଛନ୍ତି, ତାଙ୍କ ପଛରେ କେତେ ଖର୍ଚ୍ଚ ହେଉଛି ସିକ୍ୟୁରିଟି ପିଛା ଏବଂ T5 ଯେଉଁ ଯାଉଛି ପାଣ୍ଡିଆନ ବାବୁଙ୍କ ନେତୃତ୍ୱରେ, ସେଥିରେ ସିକ୍ୟୁରିଟି ବାବଦରେ କେତେ ଖର୍ଚ୍ଚ ହେଉଛି, ସେଟା ସରକାର ହିସାବ ଦିଅନ୍ତୁ।